ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଗରିବୀ ଜୀବନର ଚାଳ ତଳେ ଉଦୀୟମାନ ଯୁବକ ହୋଇ ଉଚ୍ଚ ହେବାର ଯେଉଁ ଆଶା, ତାହା ବ୍ୟାଧିର କରାଳ ଭିତରେ ଚାପି ହୋଇଯାଇଛି। କିଡନୀ ଭଳି ରୋଗ ବ୍ୟାଧି ଜଣେ 21 ବର୍ଷୀୟ ଯୁବକଙ୍କ ଜୀବନର ଗତିପଥ ବଦଳାଇ ଦେଇଥିବା ବେଳେ ଭାଙ୍ଗିଯାଇଛି ପରିବାରର ମେରୁଦଣ୍ଡ। ଢେଙ୍କାନାଳ ଜିଲ୍ଲା ଯମୁନାକୋଟ ଗାଁରୁ ଦେଖିବା ଏ ରିପୋର୍ଟ।
ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଯମୁନାକୋଟ ଗାଁର ଆର୍ତ୍ତବନ୍ଧୁ ସାହୁ ଓ ଜେମା ସାହୁଙ୍କର 21 ବର୍ଷୀୟ ସାନ ପୁଅ ତ୍ରିଲୋଚନ ସାହୁ 5 ମାସ ହେବ କିଡନୀ ରୋଗରେ ପଡ଼ି ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି। ତାଙ୍କର ଦୁଇଟି ଯାକ କିଡନୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଚିକିତ୍ସା ପାଇଁ ଅର୍ଥ ଏବେ ବାଧକ ସାଜିଛି। ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ ବଞ୍ଚିତ ଏହି ଅଭାବୀ ପରିବାର ପୁଅର ଚିକିତ୍ସା ପାଇଁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି। ବାପା ଆର୍ତ୍ତବନ୍ଧୁ ଜଣେ ସାଧାରଣ ଚାଷୀ ହୋଇଥିବା ବେଳେ ତାଙ୍କ ପକ୍ଷେ ପୁଅର ଅସ୍ତ୍ରୋପଚାର କରିବା ସମ୍ଭବ ନଥିବା ସେ ପ୍ରକାଶ କରିଛନ୍ତି। ଯାହା କିଛି ଧନ ସମ୍ପତ୍ତି ଥିଲା ତାହା ପୁଅର ଚିକିତ୍ସା କ୍ଷେତ୍ରରେ ବିନିଯୋଗ କରିସାରିଛନ୍ତି। ଆଖି ଛଳ ଛଳ କୋହଭରା କଣ୍ଠରେ ପୁଅର ଜୀବନ ଭିକ୍ଷା ମାଗୁଛି ଦୁଃଖିନୀ ମା।
ମୁଁ ଗଣେଶ ପୂଜା ପୂର୍ବରୁ ମୁହଁ ଗୋଡ଼ ହାତ ଫୁଲିଗଲା। ମୁଁ ଢେଙ୍କାନାଳ ମେଡ଼ିକାଲକୁ ଯେହେତୁ ଗଲି, ସେଠୁ ମୋତେ ରେଫର୍ କଲେ କଟକ। କଟକରେ ମୋତେ ଜାଣିଲେ ମୋ ଦୁଇଟା କିଡ଼ନୀ ଖରାପ। ବହେ ଅସୁବିଧା ସୁବିଧାରେ ଆମେ ଚଳୁଛୁ ଏବଂ ଡକ୍ଟର କହୁଛନ୍ତି ଅପରେସନ୍ ପାଇଁ। ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ସାହାଯ୍ୟ ମିଳନ୍ତା, କିଛି ଫଣ୍ଡ ମିଳନ୍ତା, ମୁଁ ଅପରେସନ୍ ହେଇକି ସୁଖରେ ରୁହନ୍ତି। ପାଠ ପଢ଼ୁଥିଲି ଏବଂ ଏବେ ଆଉ ପାଠ ପଢ଼ିପାରୁନି, କିଛି ନାହିଁ। ମୁଁ ଘରେ ବସିଛି ଏବେ। ବାପା ବହେ ପରିଶ୍ରମ କରିକି ପଇସା ପତ୍ର ବହେ ଖର୍ଚ୍ଚ ବାର୍ଚ୍ଚ କଲେଣି। ଏବେ ଆମ କତିରେ ଆଉ ସକ୍ଷମ ନାହିଁ କିଛି କରିବା ପାଇଁ। ଯଦି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରିବ ବଞ୍ଚିପାରିବୁ। ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ନ କଲେ ଆମେ ଆଉ କିଛି କରିପାରିବୁନି।
ମୁଁ ଗୋଟେ ଚାଷୀ, ଚାଷ କରିକି ପରିବାର ପୋଷୁଥିଲି। ପୁଅ ଦୁଇଟାଙ୍କୁ ପାଠ ପଢ଼ାଉଥିଲି। ପାଠ ପଢ଼ିବା ଭିତରେ ଆଜ୍ଞା ବିଲ ବାଡ଼ି ହଉ, ଯାହା ଯେମିତି ଦୁଃଖ ମଜୁରୀ କରି ଛୁଆଙ୍କୁ ପାଠ ପଢ଼ାଉଥିଲି। ପାଠ ପଢ଼ିବା ଭିତରେ ତା'ର କିଡ଼ନୀ ଖରାପ ହେଲା। ଖରାପ ହେବା ସତ୍ତ୍ୱେ ମୋର ବିଲ ବାଡ଼ି ବିକିକି ମୁଁ 10-5 ଲକ୍ଷ ଖଣ୍ଡେ ଖର୍ଚ୍ଚ କଲିଣି। ମୋର କିଛି ଆଉ ବଳ ବପ କିଛି ପାଉନି। ମୋର ରାସନ କାର୍ଡ଼ ନାହିଁ କି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାହିଁ। ମୋର କୌଣସି ବାଟେ କିଛି କାମ କରିବାକୁ ସକ୍ଷମ ହେଉନି। ଯଦି ସରକାର ମୋତେ କିଛି ସାହାଯ୍ୟ ଫାହାଯ୍ୟ କରନ୍ତେ, ମୁଁ ତାହେଲେ ପୁଅକୁ ଭଲ କରିକି ଟିକେ ପାଠ ପଢ଼ାପଢ଼ି କି ଯାହା ହେଲେ ଭଲ ମନ୍ଦ କରିପାରନ୍ତି।
ବାପା ଆଗେ ମୁଣ୍ଡ କରିକିଣି ଆଣିଥିଲେ ଛୁଆ ଦିଟାକୁ ପାଠ ସାଠ ପଢ଼େଇକିଣି ମଣିଷ କରିବା ପାଇଁ ଆମେ ଚେଷ୍ଟା କରୁଥିଲୁ। ଏଇ ବୟସରେ ପିଲାର ଦେହ ଖରାପ ହେଲା, ଋଣ କରଜ କରି ପିଲାକୁ ନେଇ ମେଡ଼ିକାଲରେ ଦେଖେଇ ଆଣିକିଣି ଘରେ ପକେଇଛୁ। ଆମର କେହି ନାହାନ୍ତି ସହଯୋଗ ସାହାଯ୍ୟ କରିବାକୁ। ଯଦି ସରକାର ତରଫରୁ ସାହାଯ୍ୟ କରିବେ, ଆମେ ପିଲାକୁ ଧରିକିନି ବଞ୍ଚି ରହିବୁ।
ଆର୍ତ୍ତବନ୍ଧୁଙ୍କ ପରିବାର ଏବେ ଅଭାବ ଅନଟନ ଭିତରେ ରହି ମୌଳିକ ଆବଶ୍ୟକତା ପାଇଁ ସଂଘର୍ଷ କରୁଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରିବା ସହିତ ତ୍ରିଲୋଚନର ଚିକିତ୍ସା କ୍ଷେତ୍ରରେ ସହଯୋଗ କରିଲେ ଏହି ଗରିବ ନିରୀହ ପରିବାରଟି ସୁଖରେ କାଳାତିପାତ କରିପାରିବ। ସେପଟେ ଏହି ଗରିବ ପରିବାର ପ୍ରତି ସରକାର ସହଯୋଗ ଏବଂ ତ୍ରିଲୋଚନକୁ ଭଲ କରିବା ପାଇଁ ପଦକ୍ଷେପ ନେବାକୁ ସ୍ଥାନୀୟ ସରପଞ୍ଚ ଦାବି କରିଛନ୍ତି। ଏନେଇ ଚିକିତ୍ସା କ୍ଷେତ୍ରରେ ଯଥାସମ୍ଭବ ସହଯୋଗ କରିବାକୁ ଭାରପ୍ରାପ୍ତ ଉପଖଣ୍ଡ ଚିକିତ୍ସା ଅଧିକାରୀ ମତବ୍ୟକ୍ତ କରିଛନ୍ତି।
ଆମ ପୁଅର ଆଜିକି 4-5 ମାସ ହେଲା କିଡ଼ନୀ ଖରାପ ହେବାରୁ ଆମେ ବହୁତ ମେଡ଼ିକାଲ ଫେଡ଼ିକାଲ ନେଇ ପୁଅକୁ ଦେଖାଦୁଖି କରିବା ଭିତରେ ଡକ୍ଟର କହୁଛନ୍ତି ଯେ ପୁଅର କିଡ଼ନୀ ଲଗାଇବା ପାଇଁ ତୁମେ ଚେଷ୍ଟା କରନ୍ତୁ। ଆମେ ବ୍ଲକ ବିଡ଼ିଓ, ଚେୟାରମ୍ୟାନ୍ ଏବଂ ପ୍ରଶାସନକୁ ଜଣାଇବା ଭିତରେ ଆମ ଗୁହାରି କେହି ଶୁଣିନାହାନ୍ତି। ଆମେ ପ୍ରଶାସନକୁ ଜଣାଉଛୁ, ଆମର ଯଦି ପୁଅ ପାଇଁ କିଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରନ୍ତା, ଆମେ ପୁଅକୁ ଭଲ କରିବା ପାଇଁ ବ୍ୟବସ୍ଥା କରନ୍ତୁ।
ସାର୍, ବର୍ତ୍ତମାନ ତ୍ରିଲୋଚନ ମରଣ ସାଙ୍ଗରେ ଲଢ଼େଇ କରୁଛି।
ତ୍ରିଲୋଚନର ଦୁଇଟାଙ୍କ କିଡ଼ନୀ ନଷ୍ଟ ହୋଇଯାଇଛି। ତାର ବାପା ଯାହା ତା ଜୀବନ ଯାକ ବହୁତ କଷ୍ଟ କରି ସଞ୍ଚୟ କରିଥିଲା, ସେ ପ୍ରତ୍ୟେକ ଜିନିଷ ବର୍ତ୍ତମାନ ତା ପୁଅ ପିଛା ଲଗେଇ ସାରିଲେଣି। ତେଣୁ ସରକାରଙ୍କୁ ଅନୁରୋଧ କରୁଛି, ଯଦି ତାର ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ରାସନ କାର୍ଡ଼ଟି ଥାନ୍ତା, ସେ ନିଶ୍ଚିନ୍ତ ଯାଇ ସମ୍ ହସ୍ପିଟାଲରେ ନିଶ୍ଚିନ୍ତ ଚିକିତ୍ସିତ ହେଇଥାନ୍ତା ଏବଂ ସେ ଆରୋଗ୍ୟ ଲାଭ କରିଥାନ୍ତା। ବଡ଼ ଦୁଃଖ, ବଡ଼ ପରିତାପର ବିଷୟ, ଯେଉଁ ପୁଅକୁ ସେ ମଣିଷ କରିଛନ୍ତି, ସେ ପୁଅ ଆଜି ମରଣ ସାଙ୍ଗରେ ଲଢ଼େଇ କରୁଛି।
ଠିକ୍ ଅଛି, ଏବେ ତ ଆପଣଙ୍କଠୁ ମୁଁ ଶୁଣିଲି କି ନା ଏମିତି ଗୋଟେ କେସ୍ ରହିଛି ଯିଏ ତାନେ କିଡ଼ନୀ ରୋଗରେ ପୀଡ଼ିତ ଅଛି। ତ ଆପଣମାନେ ତାକୁ ଜଣେଇଦେଲେ, ସେ ଆସିଲେ ଆମ ପକ୍ଷରୁ ସରକାର ତରଫରୁ ଯାହା ସହଯୋଗ ହେଇପାରିବ ଆମେ କରିବୁ ନିଶ୍ଚୟ। ଯେତିକି ସରକାର ତରଫରୁ ତାର ଯୋଜନା ଯଦି ରହିଛି, ସେଇଟା ତାହେଲେ ଆମେ ଦେଖିକି ଆମେ ନିଶ୍ଚୟ କରିବୁ, ତା ସାହାଯ୍ୟ ଆମେ ନିଜ ନିଶ୍ଚୟ କରିବୁ।
ଜୀବନର କଷଟିରେ ଚାପି ହୋଇଯାଇଥିବା ଏହି ଗରିବ ନିରୀହ ପରିବାର ପ୍ରତି ସରକାରଙ୍କ ସହଯୋଗ ଲୋଡ଼ା ହୋଇପଡ଼ିଛି। ଯେଉଁମାନେ ତ୍ରିଲୋଚନକୁ ସହଯୋଗ କରିବାକୁ ଚାହୁଁଛନ୍ତି, ଦୟାକରି ଏହି ଡିଟେଲ୍ସରେ ଯୋଗାଯୋଗ କରିପାରିବେ। Trilochan Sahu, Axis Bank, Jiridamali branch, Kamakhyanagar, SB, account number 9220100184455525। ଏହାର IFSC code ହେଉଛି UTIB0002320। PhonePe number ହେଉଛି 7067068581। ଢେଙ୍କାନାଳରୁ ଦିୱାନୀ କୁମାର ସାହୁଙ୍କ ରିପୋର୍ଟ, MBC TV.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ମୋ ସହ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଦିୱାନୀ କୁମାର। ଦିୱାନୀ, ପୁରା ଚିତ୍ର ଆମେ ଦେଖିଲେ, 5 ମାସ ହେବ ଯେଉଁ 21 ବର୍ଷର ପିଲାଟି ବର୍ତ୍ତମାନ କିଡନୀ ରୋଗରେ ସିଏ ଜୀବନ ଆଉ ମରଣ ସହ ସଂଗ୍ରାମ କରୁଛି, ବର୍ତ୍ତମାନ ସୁଦ୍ଧା କିଛି ସହାୟତାର ହାତ ବଢ଼ିଲାଣି କି? ପରିବାର ସହିତ କିଛି ଆଲୋଚନା କରନ୍ତୁ।
ଆମେ କହିବା ରୋଗ ସାଜିଛି ବଡ ବାଧକ। ସବୁଠୁ ବଡ କଥା ହଉଛି ଯେ ଜଣେ 21 ବର୍ଷୀୟ ଯୁବକ ଯିଏକି ଗତ 5 ମାସ ହବ କିଡନୀ ରୋଗରେ ପୀଡିତ ହୋଇ ବର୍ତ୍ତମାନ ଶଯ୍ୟାଶାୟୀ ହୋଇ ପଡିଛନ୍ତି। କୋଉଠି ନା କୋଉଠି ତାଙ୍କ ପାରିବାରିକ ସ୍ଥିତି ସବୁଠାରୁ ଦୁର୍ବଳ ଏବଂ ଯାହା ବି ଆମେ ସିଧାସଳଖ ତାଙ୍କ ଘରକୁ ଯାଇ ଦେଖିଥିଲୁ, କୋଉଠି ନା କୋଉଠି ରାଜ୍ୟ ସରକାରଙ୍କୁ ଯୋଉ ଯଦି ରାସନ କାର୍ଡ ଯୋଜନା ଅନ୍ତର୍ଭୁକ୍ତ ହୋଇଥାନ୍ତା, ନିହାତି ଭାବରେ ସରକାରଙ୍କ ପକ୍ଷରୁ ଯୋଉ ବିଜୁ କଲ୍ୟାଣ ଯୋଜନାରେ ଯୋଉ ସହାୟତା ମିଳୁଛି, ଯୋଉ ସହଯୋଗ ମିଳୁଛି ଚିକିତ୍ସା କ୍ଷେତ୍ରରେ, ନିହାତି ଭାବରେ ଏଇ ଗରିବ ନିରୀହ ପରିବାରଟି ନିହାତି ଭାବରେ ଉପକୃତ ହେଇପାରିଥାନ୍ତା। ତ ଗୋଟିଏ କଥା କହିବି ଏଠି, ଯୋଉ ଯିଏ ତ୍ରିଲୋଚନ ସାହୁ ରହିଛନ୍ତି, ଯୋଉ 21 ବର୍ଷ ଯୁବକ, ନିହାତି ଭାବରେ ସେ ବର୍ତ୍ତମାନ ଯଦି କହିବା ତାଙ୍କର ଦୁଇଟି ଯାକ କିଡନୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଏବଂ ତାଙ୍କର ଡାୟାଲିସିସ୍ ଚାଲିଛି ଏବଂ ଯାହା ଯଦି ଆମେ କହିବା ସେ ବର୍ତ୍ତମାନ ଏକ ଘରୋଇ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ସେମିତି ସାମର୍ଥ୍ୟ ନାହିଁ ଯାହା ପରିବାର ପ୍ରତିପୋଷଣ କରିବା ସହ ତାଙ୍କ ଯଦି କହିବା ତ୍ରିଲୋଚନ ଚିକିତ୍ସା କରିବା ପାଇଁ ତାଙ୍କ ବାପା ମା ସକ୍ଷମ ହେବେ। ନିଶ୍ଚିତ ଭାବରେ ସେ ସରକାରଙ୍କର ସହଯୋଗ ହାତ ବଢେଇଛନ୍ତି ଏବଂ କୋଉଠି ନା କୋଉଠି ଯଦି କହିବା ଏଇ ଗରିବ ନିରୀହ ପରିବାର, ଯଦି କହିବା ଯୋଉ ମେରୁଦଣ୍ଡ କହିବା ଆମେ, ଦୁଇଟି ପୁଅ ମଧ୍ୟରୁ ଯଦି କହିବା ଗୋଟିଏ ପୁଅ ଯଦି କିଡନୀରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହୋଇଛି, କୋଉଠି ନା କୋଉଠି ପରିବାର ପ୍ରତିପୋଷଣ କରିବା କ୍ଷେତ୍ରରେ ବାପା ମା ଅକ୍ଷମ ଅଟନ୍ତି। ଏବଂ ଯଦି କହିବା ଗୋଟେ ସାଧାରଣ ଚାଷୀ ପରିବାରର ପୁଅ, ତ ନିହାତି ଭାବରେ ଏଥିପ୍ରତି ରାଜ୍ୟ ସରକାରଙ୍କର ଯୋଉ ସହଯୋଗ ରହିଛି, ସେ ସହଯୋଗ ପାଇଁ ନିହାତି ଭାବରେ ଯଦି ଆମେ କହିବା ଯୋଉ ସ୍ଥାନୀୟ ପ୍ରଶାସନ ରହିଛି ତାଙ୍କର ମଧ୍ୟ ସହଯୋଗ ଏକାନ୍ତ ଲୋଡା ହୋଇ ପଡିଛି। ତେଣୁ ଯୋଉ ଗରିବ ନିରୀହ ଲୋକ ଯଦି ଆମେ କହିବା ଯିଏ ଆର୍ତ୍ତବନ୍ଧୁ ସାହୁ ରହିଛନ୍ତି ତାଙ୍କ ବାପା, ତେଣୁ ନିହାତି ଭାବରେ ସେ ଯୋଉ ନିବେଦନ କରିଛନ୍ତି, ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ଯେ ତାଙ୍କ ପୁଅର ଚିକିତ୍ସା କରନ୍ତୁ ଏବଂ ତାଙ୍କ ପୁଅକୁ ଭଲ କରିଦିଅନ୍ତୁ। ଏବଂ ନିଶ୍ଚିତ ଭାବରେ ଯଦି ତାଙ୍କ ପୁଅ ଭଲ ହୋଇ ଉଠିବ, ହୁଏତ ଗୋଟେ ପରିବାର ଯେ ପୂର୍ବରୁ ଯେମିତି ହସ ଖୁସିରେ ଚଳୁଥିଲେ ତାଙ୍କ ପରିବାର ଚଳିବେ। ତ ନିଶ୍ଚିତ ଭାବରେ ତାଙ୍କର ଯୋଉ ବାଧକ ଚାଲିଛି, ଅର୍ଥ ଚାଲିଛି ବାଧକ, ତେଣୁ ନିହାତି ଭାବରେ ଯଦି ଆମେ କହିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ଯଦି କରାଯିବ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଗରିବ ନିରୀହ ପରିବାରଟି ଯୋଉ କିଡନୀ ଆଫେକ୍ଟେଡ ହୋଇ ଦୁଇଟି କିଡନୀ ତାଙ୍କର ନଷ୍ଟ ହୋଇଯାଇଛି, ନିହାତି ଭାବରେ ସେ ଉପକୃତ ହେଇପାରିବେ।
ଆଜ୍ଞା, ନିହାତି ଭାବରେ ଦିବାନୀ, ଯେଭଳି ଭାବରେ ଯଦି ତାଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଗୋଟେ କରାଯାଆନ୍ତା, ତାହେଲେ ଗରିବ ପରିବାରଟି ଟିକେ ଅର୍ଥ ପାଇପାରନ୍ତି ଆଉ ଚିକିତ୍ସାରେ ମଧ୍ୟ ଖୁବ୍ ସୁବିଧା ହୋଇପାରନ୍ତା। ଦିବାନୀ, କିନ୍ତୁ ଯେତେବେଳେ ବର୍ତ୍ତମାନ 5 ମାସ ହୋଇଗଲାଣି ତାଙ୍କୁ ସେ କିଡନୀ ରୋଗରେ ପୀଡ଼ିତ ଅଛନ୍ତି, ଯେମିତିକି ଦୁଇଟି ଯାକ କିଡନୀ ମଧ୍ୟ ତାଙ୍କର ନଷ୍ଟ ହୋଇଯାଇଛି, ପରିବାର ପକ୍ଷରୁ ଏକ ଆର୍ଥିକ ବୋଝ ମଧ୍ୟ ମାଡ଼ି ବସିଛି। ବର୍ତ୍ତମାନ ସେ ତାଙ୍କର ନିଜ କର୍ତ୍ତବ୍ୟ ନିଜେ କରିପାରୁଛନ୍ତି ନା ପରିବାରଙ୍କ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସେ ସାହା ଭରସା ରହିଛନ୍ତି?
ନିଶ୍ଚିତ ଭାବରେ ଯଦି ଆମେ କହିବା, ସେ ଯମୁନାକୋଟ ଗାଁ କଥା ଯଦି କହିବା, ଗାଁରେ ଅଧିକାଂଶ ସଂଖ୍ୟକ ଲୋକ କିଡନୀରେ ଆଫେକ୍ଟେଡ। ଆଉ ପର୍ଟିକୁଲାର ଯଦି ଆମେ ତ୍ରିଲୋଚନଙ୍କ କଥା କହିବା, ତ୍ରିଲୋଚନର ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିବା ଯୋଗୁଁ ସେ କୌଣସି କାର୍ଯ୍ୟ କରିପାରୁନାହାନ୍ତି।
ହୁଁ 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 ହୁଁ
ଏପରିକି ସେ ଯୁକ୍ତ 3ରେ ଯଦି ପାଠ ପଢୁଥିଲେ ବାରୁଆ ମହାବିଦ୍ୟାଳୟରେ, ସେ ବର୍ତ୍ତମାନ ମଧ୍ୟ ସେ ଶିକ୍ଷାଦାନ କରିପାରୁନାହାନ୍ତି। ତେଣୁ କୋଉଠି ନା କୋଉଠି ଯୋଉ ଉଚ୍ଚ ହବାର ଯୋଉ ଆଶା ଥିଲା, ତେଣୁ ନିହାତି ଭାବରେ ଯୋଉ ଗରିବ ଜୀବନ ତାଙ୍କୁ ଗୋଟେ ବଡ ବାଧକ ସାଜିଛି। ତେଣୁ କୋଉଠି ନା କୋଉଠି ଯଦି ସେତିକି ଆର୍ଥିକ ସୁବିଧା ଥାନ୍ତା, ହୁଏତ ତାଙ୍କର କିଡନୀ ପ୍ରତିରୋପଣ ହୋଇପାରନ୍ତା ଏବଂ ନିହାତି ଭାବରେ ଏଇ ଗରିବ ନିରୀହ ପରିବାରଟି ଉପକୃତ ହେଇପାରନ୍ତେ।
ହୁଁ ହୁଁ
ଏବଂ ତ୍ରିଲୋଚନଙ୍କର ଯଦି ଆମେ କହିବା, ନିହାତି ଭାବରେ ସେ ପୂର୍ବ ଭଳି ପାଠ ପଢି ବାପା ମାଙ୍କୁ ପରିବାର ପ୍ରତିପୋଷଣ କରିପାରନ୍ତେ। ତ ନିହାତି ଭାବରେ କୋଉଠି ନା କୋଉଠି ଯେ ଆମେ ତାଙ୍କ ପରିବାର ସହିତ ଯୋଗାଯୋଗ କରିଥିଲୁ, ତା ବାପା ଯିଏ ଆର୍ତ୍ତବନ୍ଧୁ ସାହୁ ଥିଲେ, ତାଙ୍କ ସହିତ ସେ ଯୋଗାଯୋଗ କରିଥିଲେ, ସେ ଗୋଟିଏ କଥା କହିଥିଲେ, ପୁଅର ଚିକିତ୍ସା ପାଇଁ ଯଦି ଆମେ କହିବା, ତାଙ୍କର ଯାହା ବି ଜମିବାଡି ଥିଲା ସବୁ ପୁଅର ଚିକିତ୍ସା ଆମେ ଅଲରେଡି ବିକ୍ରି କରିସାରିଛନ୍ତି।
ହୁଁ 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 ହୁଁ
ନିଶ୍ଚିତ ଭାବରେ ତାଙ୍କ ପାଖରେ ବର୍ତ୍ତମାନ କୌଣସି ପ୍ରକାର ସେମିତି ଆର୍ଥିକ ସ୍ଥିତି ତାଙ୍କର ସୁଦୃଢ ନୁହେଁ, ଯାହାଫଳରେ ତାଙ୍କ ପୁଅର ଚିକିତ୍ସା ସେମାନେ କରିପାରିବେ। ତେଣୁ ରାଜ୍ୟ ସରକାର ବର୍ତ୍ତମାନ ଅଭିନବ ପ୍ରୟାସ ଜାରି ରଖିଛନ୍ତି। କୋଉଠି ନା କୋଉଠି ଯୋଉ ରାସନ କାର୍ଡଧାରୀ ମାନେ ନିଶ୍ଚିତ ଭାବରେ ବିଜୁ କଲ୍ୟାଣ ଯୋଜନା ଅନ୍ତର୍ଭୁକ୍ତ ହୋଇ ସେମାନେ ଚିକିତ୍ସାର ଉପଭୋଗ କରିପାରୁଛନ୍ତି।
ହୁଁ ହୁଁ
କିନ୍ତୁ ଏବେ ଗରିବ ଶ୍ରେଣୀ, ନିରୀହ ଶ୍ରେଣୀ ଯୋଉ ଲୋକଟି ରହିଛି, ନିହାତି ଭାବରେ ସେଥିରୁ ସେମାନେ ବଞ୍ଚିତ ରହୁଛନ୍ତି। ତ ନିହାତି ଭାବରେ ଯୋଉ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି,
ନିହାତି ଭାବରେ ମୋଟାମୋଟି ଭାବେ କହିବାକୁ ଗଲେ ଦିବାନୀ, ତାଙ୍କୁ ଯଦି ଟିକେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଖଣ୍ଡେ ଯୋଗାଇ ଦିଆଯାଆନ୍ତା, ତେବେ ସେ ବହୁତ ଗୁଡ଼ିଏ ଉପକୃତ ହୋଇପାରନ୍ତେ। ବହୁତ ବହୁତ ଆପଣ ମୋ ସହିତ ଲାଇନରେ ଥାଆନ୍ତୁ। ମୋ ସହ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ରଞ୍ଜନ ବାରିକ, ସରପଞ୍ଚ, ଯମୁନାକୋଟ ପଞ୍ଚାୟତ। ଶ୍ରୀଯୁକ୍ତ ବାରିକ, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ନ୍ୟୁଜ୍କୁ। ଯେଉଁଭଳି ଭାବରେ ଚିତ୍ର ଆମେ ଦେଖୁଛୁ, 21 ବର୍ଷର ଏକ ପିଲାଟି ବର୍ତ୍ତମାନ, ନିହାତି ଭାବରେ ମୁଁ ଆଗକୁ ମଧ୍ୟ ବଢ଼ିବି, କାହିଁକିନା ଫୋନ୍ ଲାଇନ୍ଟି ବର୍ତ୍ତମାନ କଟିଯାଇଛି। ମୁଁ ଦିବାନୀ, ମୁଁ ଆପଣଙ୍କ ପାଖକୁ ଫେରିବି ବର୍ତ୍ତମାନ ସୁଦ୍ଧା, କାହିଁକିନା ଆମେ ଏହା ପୂର୍ବରୁ ମଧ୍ୟ ଚିତ୍ର ସାମ୍ନାକୁ ଆଣିଛୁ, ଆମ ଏମବିସି ଟିଭି ମାଧ୍ୟମରେ ଆମେ ଖବର ମଧ୍ୟ ପ୍ରସାରଣ କରୁଛୁ। ଯେମିତି ସରପଞ୍ଚ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି କି ମୋ ପାଖକୁ ଖବର ଆସିଲା, ସରକାରୀ ସହାୟତା ଯାହା ବି ହେଇପାରିବ ଆମେ ଦେବୁ। ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ ହଉ ବା ଯେକୌଣସି ସହୃଦୟ ବ୍ୟକ୍ତି ମଧ୍ୟ ହୁଅନ୍ତୁ, ସହାୟତା ପାଇଁ କି ହାତ ବଢ଼ାଇଲେଣି କି?
ସେମିତି କୌଣସି ପ୍ରକାର ସହାୟତା ସେ ପାଇନାହାନ୍ତି। ଯଦି ଆମେ କହିବେ, ସ୍ଥାନୀୟ ସରପଞ୍ଚ ଯିଏ ରହିଥିଲେ ରଞ୍ଜନ କୁମାର ବାରିକ, ତାଙ୍କ ସହିତ ସେ ଯୋଗାଯୋଗ କରିଥିଲେ, ସେ ଗୋଟିଏ କଥା କହିଥିଲେ ଯେ ତାଙ୍କ ଦ୍ୱାରା ଯଥାସମ୍ଭବ ସେ ସହଯୋଗ ନିହାତି ଭାବରେ କରିବେ। ତେଣୁ ଯଦି ରାଜ୍ୟ ସରକାର ଏଥିପ୍ରତି ଯଦି ଟିକେ ଦୃଷ୍ଟି ଦେବେ, ନିହାତି ଭାବରେ ଗରିବ ପରିବାରଟି ଉପକୃତ ହୋଇପାରିବ। ତେଣୁ ଏନେ ମଧ୍ୟ ମୁଁ ଯିଏ ଉପଜିଲ୍ଲାପାଳ ରହିଛନ୍ତି, କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁଙ୍କ ସହିତ ମଧ୍ୟ ଯୋଗାଯୋଗ କରିକି ସିଧାସଳଖ ଏ ବିଷୟରେ ଜଣେଇଥିଲି। ସେ ଗୋଟିଏ କଥା କହିଥିଲେ, ନିହାତି ଭାବରେ ତାଙ୍କୁ ରାସନ କାର୍ଡ ଅନ୍ତର୍ଭୁକ୍ତ କରାଯିବ ଏବଂ ଯଦି ସେ ରାଜ୍ୟ ସରକାରଙ୍କ ଯୋଉ ବିଜୁ କଲ୍ୟାଣ ଯୋଜନାରେ ଯଦି ଅନ୍ତର୍ଭୁକ୍ତ ନାହାନ୍ତି, ନିହାତି ଭାବରେ ତାକୁ ଆମେ ଅନ୍ତର୍ଭୁକ୍ତ କରେଇବୁ ଏବଂ କିଭଳି ଏ ଗରିବ ନିରୀହ ପରିବାରଟି ଉପକୃତ ହେଇପାରିବ ଏବଂ ଯଦି ଆମେ କହିବା ଯୋଉ 21 ବର୍ଷ ଯୁବକ ଜଣକ ରହିଛନ୍ତି ତ୍ରିଲୋଚନ ସାହୁ, ସେ ମଧ୍ୟ ଉପକୃତ ହେଇପାରିବେ।
ଆଜ୍ଞା,
ତ ନିହାତି ଭାବରେ ଏଥିପ୍ରତି।
ଉପକୃତ ହୋଇପାରିବେ ନିହାତି ଭାବରେ। ଦିବାନୀ, ଆପଣ ମୋ ସହ ଯୋଡ଼ି ହେଇଥାନ୍ତୁ। ମୋ ସହ ଯୋଡ଼ି ହୋଇଛନ୍ତି ରଞ୍ଜନ ବାରିକ, ସରପଞ୍ଚ, ଯମୁନାକୋଟ ପଞ୍ଚାୟତ। ଶ୍ରୀଯୁକ୍ତ ବାରିକ, ଆପଣଙ୍କୁ ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି। ଏ ଯେଉଁ ପୁରା ଚିତ୍ରଟି ଆମେ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ପ୍ରସାରଣ କରୁଛୁ, 21 ବର୍ଷର ଯେଉଁ ବାଳକଟି ରହିଛନ୍ତି, ସେ ଯେଉଁଭଳି ଭାବରେ ବର୍ତ୍ତମାନ କିଡନୀ ରୋଗରେ ସେ ଜୁଝୁଛନ୍ତି, ଏ ସମସ୍ୟାରୁ ସେ ମୁକୁଳିବା ପାଇଁ ସରକାରଙ୍କର ସହାୟତା ମଧ୍ୟ ନିବେଦନ କରିଛନ୍ତି। ଆପଣ ସହାୟତାର କିଛି ହାତ ବଢ଼ାଇଲେଣି କି?
ହ୍ୟାଲୋ।
ଶ୍ରୀଯୁକ୍ତ ବାରିକ, ଆପଣ ଶୁଣିପାରୁଛନ୍ତି?
ହଁ, ସିଷ୍ଟର, କୁହନ୍ତୁ।
ଆଜ୍ଞା, ଯେଉଁଭଳି ଭାବରେ ଯେଉଁ ବାଳକଟି ରହିଛନ୍ତି 21 ବର୍ଷର, ତାଙ୍କୁ ସେ ବର୍ତ୍ତମାନ ସରକାରୀ ସହାୟତା ପାଇଁ ଅନେଇ ବସିଛନ୍ତି, କାହିଁକିନା ଦୁଇଟି ଯାକ କିଡନୀ ତାଙ୍କର ବର୍ତ୍ତମାନ ଫେଲୁଅର ହୋଇଛି। କିଛି ସହାୟତା ପାଇଁ ଆପଣ ହାତ ବଢ଼ାଇଲେଣି କି?
ଆଜ୍ଞା, ମୁଁ ସରପଞ୍ଚ ହିସାବରେ ମୁଁ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ବିଡିଓଙ୍କ ଦ୍ୱାରସ୍ଥ ହେଇଛି ଏବଂ ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି, ଯଦି ତାକୁ ଆପଣ ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ କାର୍ଡରେ ଅନ୍ତର୍ଭୁକ୍ତ କରାଯାନ୍ତା, ତାହେଲେ ବିଚରା ନିହାତି ସମ ହସ୍ପିଟାଲ କିମ୍ବା ଆଉ ବଡ ବଡ ଜାଗାରେ ଯାଇକିରି ସେ ନିଶ୍ଚିନ୍ତ ଚିକିତ୍ସିତ ହେଲେ ଆରୋଗ୍ୟ ଲାଭ କରନ୍ତା। ତାର ବାପା ଯାହା ଥିଲା ତାର ସମ୍ବଳ ସବୁ ବିକ୍ରି କରି ସର୍ବସ୍ୱାନ୍ତ ହେଇସାରିଲାଣି। ଯୋଉ ବୟସରେ ପିଲା ବାପାଙ୍କୁ ପୋଷିବା କଥା, ବର୍ତ୍ତମାନ ବାପା ତାକୁ ହିଁ ସବୁ ପୋଷୁଛନ୍ତି।
ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି, ତାକୁ ଯଦି କୌଣସି ସରକାରୀ ସହାୟତା ମିଳନ୍ତା ତାହେଲେ ସେ କିଡନୀ ରୋଗରୁ ନିଶ୍ଚିନ୍ତ ଆରୋଗ୍ୟ ଲାଭ କରନ୍ତା।
ହୁଁ। କିନ୍ତୁ ଶ୍ରୀଯୁକ୍ତ ବାରିକ, ଆପଣ ଜଣେ ସରପଞ୍ଚ ମଧ୍ୟ ଅଛନ୍ତି, କିନ୍ତୁ ଏଠି ମୁଁ ଆପଣଙ୍କୁ ଏଥିପାଇଁ ପ୍ରଶ୍ନ ପଚାରିବାକୁ ଚାହୁଁଛି, କାହିଁକିନା ସେ ଜଣେ ଚାଷୀ ଘରର ପୁଅ, ତା ସହିତ ତାଙ୍କର ଏକ ମିଡିଲ କ୍ଲାସ୍ ଫ୍ୟାମିଲିରୁ ମଧ୍ୟ ଆସୁଛନ୍ତି, ବହୁତ ଗରିବ ଶ୍ରେଣୀର ଲୋକ ସେମାନେ ହେଉଛନ୍ତି, କିନ୍ତୁ ତାପରେ ବି ତାଙ୍କ ପାଖରେ ନା ରାସନ କାର୍ଡ଼ର ସୁବିଧା ଅଛି ନା ତାଙ୍କ ପାଖରେ କୌଣସି ପ୍ରକାର ସରକାରୀ ସହଯୋଗ ମଧ୍ୟ ପହଞ୍ଚି ପାରୁଛି। ଏ ଦୃଶ୍ୟ କେବଳ ଖାଲି ଆମେ କହିବାନି ଯେ ୟାଙ୍କ ପାଖରେ ସୀମିତ ଅଛି, ସେ ଅଞ୍ଚଳରେ ମଧ୍ୟ ଏଭଳି ଆହୁରି ଅନେକ ଗରିବ ଶ୍ରେଣୀର ଲୋକ ଥିବେ ଯାହାଙ୍କ ପାଖରେ ବର୍ତ୍ତମାନ ମଧ୍ୟ ସରକାରୀ ସୁବିଧା ଅପହଞ୍ଚ ହୋଇପଡୁଛି।
ଯମୁନା କୋର୍ଟ ଆଜ୍ଞା 2 ନମ୍ବର ଆଉ 3 ନମ୍ବର ୱାର୍ଡରେ ଆଜିକି ପ୍ରାୟ 10 ବର୍ଷ ତଳୁ ବହୁତ ଗରିବ ଲୋକମାନେ ପାଣି ବିନା ଆଜ୍ଞା କିଡନୀରେ ଆକ୍ରାନ୍ତ ହଉଛନ୍ତି।
ଆଜ୍ଞା।
ସରକାରଙ୍କ ଦୃଷ୍ଟି ଆକର୍ଷଣ କରାହେଇଛି। ୟା ପୂର୍ବରୁ ମଧ୍ୟ ପ୍ରେସ ମିଡିଆ ମାଧ୍ୟମରେ ଆମେ ପ୍ରଚାର ପ୍ରସାର କରିଥିଲୁ ମୋ ସରପଞ୍ଚ ପୂର୍ବରୁ ମଧ୍ୟ, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ସରକାର ନେଇନାହାନ୍ତି। କିମ୍ବା ନିଜ ଗାଁର ଚେୟାରମ୍ୟାନ ଥାଇ ମଧ୍ୟ 10 ବର୍ଷ ଭିତରେ ନିଜେ ଧର୍ମାନନ୍ଦ ବରାଳ ୟା ପୂର୍ବରୁ ଥିଲା ଆମର ଏକ୍ସ ଚେୟାରମ୍ୟାନ, ଏବେ ତାଙ୍କର ଧର୍ମପତ୍ନୀ ସିପ୍ରା ବରାଳ ମହୋଦୟା ଅଛନ୍ତି।
ହୁଁ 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 ହୁଁ।
ତଥାପି ଆମେ ବହୁତ ଚେଷ୍ଟା କରିଛୁ ଏବଂ ତାଙ୍କୁ ବହୁତ ଥର ବି ନିବେଦନ କରିଛୁ ଯେ ସରକାରଙ୍କର ପକ୍ଷରୁ କେମିତି ଆକ୍ୱାଗାର୍ଡ ସବୁ ଲାଗିପାରିବ ଏବଂ ପ୍ରତ୍ୟେକ ସୋଲାରରେ ପ୍ରତ୍ୟେକ ଗରିବ ଖଟିକିଆ ଲୋକମାନେ ସମସ୍ତେ ତ ଘରେ ଆକ୍ୱାଗାର୍ଡ ବ୍ୟବହାର କରିପାରିବେନି, ପ୍ରତି ଆକ୍ୱାଗାର୍ଡରେ କେମିତି ବ୍ୟବହାର ଠିକ ହେଲେ ଲୋକ ପାଣି ସୁବିଧା ପାଇପାରିବେ ଯଦି ଆପଣ ସୋଲାରରେ ଦିଆଯିବ।
ଆଜ୍ଞା।
ତେଣୁ ତାଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି। ମୁଁ ଏବେ ସରପଞ୍ଚ ହିସାବରେ ମୁଁ ନିଶ୍ଚିନ୍ତ ସବୁ ସୋଲାରରେ ଆକ୍ୱାଗାର୍ଡର ବ୍ୟବସ୍ଥା କରିବି।
ହୁଁ ହୁଁ। ଆଜ୍ଞା, ବହୁତ ହି ଖୁବ ଖୁବ ସୁନ୍ଦର ଚିନ୍ତାଧାରା ଆପଣଙ୍କର। ମାନେ ଆପଣ ଯେଉଁଭଳି ଭାବରେ କହୁଛନ୍ତି କି ଆକ୍ୱାଗାର୍ଡର ମଧ୍ୟ ବ୍ୟବସ୍ଥା କରିବେ, କାହିଁକିନା ବର୍ତ୍ତମାନ ସେ ଅଞ୍ଚଳରେ ଯଦି ଆମେ କହିବା କେବଳ ପାଣି ସମସ୍ୟା ଯୋଗୁଁ ଏଭଳି କିଡନୀ ରୋଗର ଜନିତ ସମସ୍ୟାରେ ସମସ୍ତେ ଭୋଗୁଛନ୍ତି। କେବଳ ଆମେ ଯେ ଏଇ 21 ବର୍ଷର ତ୍ରିଲୋଚନ କଥା ଆମେ କହିବାନି, ଯଦି ଆମେ ଦେଖିବା ତ ପୁରା ଅଞ୍ଚଳ ମଧ୍ୟ କିଡନୀ ରୋଗରେ ବର୍ତ୍ତମାନ ଆକ୍ରାନ୍ତ ହେଉଛନ୍ତି। କିନ୍ତୁ ଯଦି ଆମେ ସରକାରୀ ସହାୟତା କଥା କହିବା, 5 ମାସ ହେଲାଣି ତାଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ସରକାରୀ ସହାୟତା ମିଳିପାରି ନାହିଁ। କ'ଣ ସବୁ ତାଙ୍କ ପାଇଁ ଯଥାଶୀଘ୍ର କେମିତି ସରକାରୀ ସହାୟତା ମିଳିପାରିବ ସେ ନେଇ କିଛି ପଦକ୍ଷେପ ନିଆଯିବ କି?
ନିଶ୍ଚିତ ଆଜ୍ଞା, ଆଜି ଗ୍ରିଭାନ୍ସ ଥିଲା ଏବଂ ତାଙ୍କୁ ମୁଁ କହିଥିଲି ଯେ ଭାଇ ଆପଣଙ୍କ ପୁଅ ତ୍ରିଲୋଚନକୁ ଧରିକିରି ଆସନ୍ତୁ, ଯଦି କଲେକ୍ଟରଙ୍କ ଜରିଆରେ କିଛି ସାହାଯ୍ୟ ସହଯୋଗ ମିଳିବ।
ହୁଁ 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 ହୁଁ।
ତେଣୁ ତାଙ୍କର କିଛି ଅସୁବିଧା ଯୋଗୁଁ ସେ ଆଜି ପହଞ୍ଚି ପାରୁନାହାନ୍ତି। ତେଣୁ ମୁଁ ତାଙ୍କ ପାଖରେ ଆଉ ଥରେ ଯାଇ ଦେଖା କରିବି। ମୁଁ ଚାହୁଁଛି ନିଶ୍ଚିନ୍ତ ଯଦି କୌଣସି ସରକାରୀ କାର୍ଡଟି ତାକୁ ସୁବିଧା ଦିଆଯାନ୍ତା, ନିଶ୍ଚିନ୍ତ ଭାବରେ ପିଲାଟି ଆରୋଗ୍ୟ ଲାଭ କରନ୍ତା।
ନିହାତି ଭାବରେ ସମସ୍ତେ ତ ଚାତକ ପରି ଚାହିଁ ବସିଛନ୍ତି ସରକାରୀ ସୁବିଧାଟି କେମିତି ତାଙ୍କୁ ମିଳିଯାଉ ଆଉ ସେ ତାଙ୍କର ଜୀବନଟିକୁ ଫେରି ପାଆନ୍ତୁ, କାହିଁକିନା ପ୍ରତି ପ୍ରତି ସେକେଣ୍ଡ, ପ୍ରତି ପ୍ରତି ମିନିଟ୍ ତାଙ୍କ ପାଇଁ ବର୍ତ୍ତମାନ କେତେ ଯେ ମୂଲ୍ୟବାନ ତା ସିଏ ନିଜେ ହିଁ ଅନୁଭବ କରିପାରୁଥିବେ। କାହିଁକିନା ଦେଖନ୍ତୁ, ଆଜିକୁ ମିଶାଇ 5 ମାସ ବିତିଗଲାଣି, ଏପର୍ଯ୍ୟନ୍ତ ତାଙ୍କୁ ନା କିଛି ମିଳିପାରୁଛି ସହାୟତା, ସେ କେବଳ ଭାଗ୍ୟକୁ ହିଁ ଆଦରି ପଡ଼ିଛନ୍ତି। ତଥାପି ଆଉ କେତେ ଦିନ, କେତେ ଦିନର ଅପେକ୍ଷା କରିବାକୁ ପଡ଼ିବ, ତାଙ୍କୁ ଜୀବନ ସହିତ ଏମିତି ସଂଗ୍ରାମ କରିବାକୁ ପଡ଼ିବ?
ବହୁତ ବଡ ଦୁଃଖ ପରିତାପର ବିଷୟ, କାରଣ ତ୍ରିଲୋଚନ ବର୍ତ୍ତମାନ ମରଣ ସାଙ୍ଗରେ ଲଢେଇ କରୁଛି।
ହୁଁ ହୁଁ
ତେଣୁ ଆମେ ବର୍ତ୍ତମାନ କଲେକ୍ଟରଙ୍କ ଦ୍ୱାରସ୍ଥ ହେବୁ ଏବଂ ବିଡିଓଙ୍କ ସହଯୋଗ ଲୋଡିବୁ।
ହୁଁ ହୁଁ
ନିଶ୍ଚିନ୍ତ ଯଦି ତାକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡଟି କୌଣସି ଉପାୟରେ ତା ପାଇଁ କରାଯାନ୍ତା, ନିଶ୍ଚିନ୍ତ ସିଏ ସମ୍ ହସ୍ପିଟାଲ କିମ୍ବା ବଡ ବଡ ପ୍ରାଇଭେଟ ହସ୍ପିଟାଲରେ ନିହାତି ସେ ଚିକିତ୍ସିତ ହେଇପାରିଲେ ତାର ଦୁଇଟାଙ୍କ କିଡନୀ ନିଶ୍ଚିନ୍ତ ଭଲ ହେଇପାରନ୍ତା।
ହୁଁ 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 ହୁଁ
ଏବଂ ସେ ମୁଁ ଏଇଟା ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ଆପଣମାନଙ୍କ ଜରିଆରେ ଏବଂ ସରକାରଙ୍କୁ ଅନୁରୋଧ କରୁଛି, ଯଦି କିଛି ସରକାରୀ ସହାୟତା ତାକୁ ମିଳନ୍ତା, ନିଶ୍ଚିନ୍ତ ପରିବାରଟିର ଦୁଃଖ ମୋଚନ ହୁଅନ୍ତା।
ହୁଁ ହୁଁ। ନିହାତି ଭାବରେ, ନିହାତି ଭାବରେ। କିନ୍ତୁ ସାର୍ ଦେଖନ୍ତୁ, ଏଠି ଯଦି ଆମେ କହିବା କି ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ଯଦି ଅନେଇ ବସିବା, ନିହାତି ଆମକୁ ଆହୁରି କିଛି ଦିନ ବର୍ତ୍ତମାନ ଅପେକ୍ଷା କରିବାକୁ ପଡ଼ିବ। ଯଦି ସମସ୍ତେ ମିଳିତ ଆନୁକୂଲ୍ୟରେ ଯଦି କିଛି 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 ପଇସା ଆମେ ସଂଗ୍ରହ କରିବୁ, ତେବେ ତାକୁ ବର୍ତ୍ତମାନ ପାଇଁ ତ କିଛି ସୁବିଧା ମିଳିଯାଇ ପାରନ୍ତା, କିଛି ଟ୍ରିଟମେଣ୍ଟ ମଧ୍ୟ ତାଙ୍କୁ ସୁବିଧା ମିଳିଯାଇ ପାରନ୍ତା।
ନାଇଁ ସାର୍, ସେତେ ଦିନ ପର୍ଯ୍ୟନ୍ତ ନାଇଁ ସାର୍, ନିହାତି ବହୁତ ସୁନ୍ଦର କଥାଟା ଆପଣ ସିଷ୍ଟର କହିଛନ୍ତି।
ଆଜ୍ଞା ଆଜ୍ଞା।
ତେଣୁ ଯଦି ଆମେ ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ଅନେଇବା ତାହେଲେ ତାର ଜୀବନ ରହିପାରେ କି ନ ରହିପାରେ, ତାର କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଆମେ ଚାହୁଁଛେ ନିଶ୍ଚିନ୍ତ ସରକାରୀର ଫଣ୍ଡ କିମ୍ବା କୌଣସି ପ୍ରକାର ସୁବିଧା ଯଦି ତାକୁ ମିଳନ୍ତା, ନିଶ୍ଚିନ୍ତ ସେ ଆରୋଗ୍ୟ ଲାଭ କରନ୍ତା।
ଆଜ୍ଞା, ନିହାତି ଭାବରେ ସାର୍। କିନ୍ତୁ ଆପଣଙ୍କର ବି ଯେଉଁ ଖୁବ୍ ସୁନ୍ଦର ଚିନ୍ତାଧାରାଟି ଅଛି ଯେ ପାନୀୟ ଜଳକୁ ନେଇକି ଆକ୍ୱାଗାର୍ଡ ବସାଇବାର ମଧ୍ୟ ବ୍ୟବସ୍ଥା ରହିଛି, ଆମେ ମଧ୍ୟ ଆପଣଙ୍କୁ କହିବୁ ଯଥାଶୀଘ୍ର ଯଦି ଆପଣ ଏ ବ୍ୟବସ୍ଥା ମଧ୍ୟ କରିଦେବେ ତାହେଲେ ଆପଣଙ୍କୁ ଶହ ଶହ ଲୋକଙ୍କର ମଧ୍ୟ ଆଶୀର୍ବାଦ ମିଳିପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାରିକ। ଆଜ୍ଞା, ନିହାତି ଭାବରେ।
ମୁଁ ଏବେ ଚାହିଁଛି ମ୍ୟାଡାମ, ନିଶ୍ଚିନ୍ତ ଆକ୍ୱାଗାର୍ଡ ଯୋଉ ଗାଁରେ ଆମର ସୋଲାର 4-5ଟି ଅଛି, ମୁଁ ନିଶ୍ଚିନ୍ତ ଆକ୍ସନ ପ୍ଲାନରେ ରଖିଛି ସୋଲାର ରିପେୟାରିଂ।
ଆଜ୍ଞା। ହୁଁ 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 ଆଜ୍ଞା,
ନିଶ୍ଚିନ୍ତ ମୁଁ ପାଣିର ବ୍ୟବସ୍ଥା କରିବି ଏବଂ ପ୍ରତି ସୋଲାରରେ ମୁଁ ନିଶ୍ଚିନ୍ତ ଆକ୍ୱାଗାର୍ଡର ବ୍ୟବସ୍ଥା ରଖିବି।
ନିହାତି, ଖୁବ୍ ସୁନ୍ଦର। ଆଜ୍ଞା, ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର ସାର୍। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏଇ ସୁନ୍ଦର ଚିନ୍ତାଧାରା ପାଇଁ, ଆମ ସହ ଆଲୋଚନା ପାଇଁ। ଖୁବ୍ ସୁନ୍ଦର। ଦିବାନୀ, ମୁଁ ଆପଣଙ୍କ ପାଖକୁ ଫେରିବି। ଯେଉଁଭଳି ଭାବରେ ଆମେ ବର୍ତ୍ତମାନ ସରପଞ୍ଚଙ୍କ ସହ କଥା ହେଉଥିଲୁ, ତାଙ୍କର ଖୁବ୍ ସୁନ୍ଦର ଚିନ୍ତାଧାରା ଅଛି, ତା ସହିତ ସେ ମଧ୍ୟ ସହାୟତା ପାଇଁ କେମିତି ଆଗେଇ ଆସୁଛନ୍ତି, ସେ ମଧ୍ୟ ଦୃଢ଼ ହସ୍ତରେ କହୁଛନ୍ତି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରୁଛନ୍ତି, ତା ସହିତ ସରକାରୀ ସହାୟତା ମଧ୍ୟ ସେ ଅନେଇ ବସିଛନ୍ତି। ସେ ମଧ୍ୟ କହୁଛନ୍ତି କଲେକ୍ଟରଙ୍କ ପାଖକୁ ନେଇଯିବେ, ଯଥା ସମ୍ଭବ ଆଉ ଯଥା ଶୀଘ୍ର ଯଦି ଯାହା ବି ହୋଇପାରିବ ତାଙ୍କୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ତାଙ୍କୁ ସହାୟତା ଯୋଗାଇ ଦେବେ।
ମାଧ୍ୟମରେ। ଏବଂ ଯଦି ଆମେ କହିବା ପ୍ରସାରଣ ହେବା ପରେ ଯଦି କହିବା ଯୋଉମାନେ ରହିଛନ୍ତି ନିହାତି ଭାବରେ ସେମାନେ ଉପକୃତ ହେଇଛନ୍ତି। ଏ ନେଇ ମଧ୍ୟ ମୁଁ ସିଧାସଳଖ ଯଦି କହିବା ଯେ ଆମର ସବ୍ କଲେକ୍ଟର ସହିତ କଥା ହୋଇଥିଲି, ସେ ନିହାତି ଭାବରେ ସହଯୋଗ କରିବେ।
ହୁଁ
ଏବଂ ଯୋଉ ଯଦି କହିବା ଯୋଉ 21 ବର୍ଷ ଯୁବକ ଜଣକ ରହିଛନ୍ତି ତ୍ରିଲୋଚନ ସାହୁ, ନିହାତି ଭାବରେ ସେ ସରକାରୀ ସୁବିଧା ପାଇପାରିବେ ଏବଂ ପୂର୍ବ ପରି ପାଠ ପଢି ଯେଭଳି ଭାବରେ ନିଜ ପରିବାରରେ ରହୁଥିଲେ ଏବଂ ପରିବାର ସହିତ ଚଳୁଥିଲେ, ବାପାଙ୍କୁ ସହଯୋଗ କରୁଥିଲେ, ନିହାତି ଭାବରେ ସେଭଳି କରିପାରିବେ।
ହୁଁ ହୁଁ ହୁଁ
ତେଣୁ ଆଶା ଭରସା ରହିଛି ଯୋଉ ପ୍ରଶାସନିକ ଅଧିକାରୀ ମାନେ ସେମାନେ କଥା ଦେଇଛନ୍ତି, ନିହାତି ଭାବରେ ଯଦି ସେତିକି ସହଯୋଗ ମିଳିବ, ନିହାତି ଭାବରେ ତ୍ରିଲୋଚନ ଯୋଉ କିଡନୀ ଆଫେକ୍ଟେଡ ହୋଇ ଦୁଇଟା କିଡନୀ ତାର ହରେଇଛନ୍ତି, ନିହାତି ଭାବରେ ସେ ପୂର୍ବ ଭଳି ଫେରି ଆସିବେ, ଭଲ ହେଇପାରିବେ ଏବଂ ନିହାତି ଭାବରେ ବାପା ମାଙ୍କୁ ସହଯୋଗ କରିବେ। ତେଣୁ ଯଦି ଆମେ ଯଦି କହିବା ଯୋଉ ସରପଞ୍ଚଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ, ନିହାତି ଭାବରେ କୋଉଠି ନା କୋଉଠି ଯୋଉ ପ୍ରଶାସନିକ ଅଧିକାରୀ ମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି ନିହାତି ଭାବରେ ଯଦି ସଫଳ ହେଲା ତାହେଲେ ତ୍ରିଲୋଚନ ନିହାତି ଭାବରେ ଉପକୃତ ହେଇପାରିବ। ଏବଂ ଏଇଠି ଗୋଟେ ଜିନିଷ କହିବି ଯେ ଯମୁନାକୋଟ ଯୋଉ ଗାଁ ରହିଛି, ଗାଁରେ ଅଧିକାଂଶ ଲୋକ କିଡନୀ ଆଫେକ୍ଟେଡ ଅଛନ୍ତି। ତେଣୁ କୋଉଠି ନା କୋଉଠି ଏଥିପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଯୋଉ ଟିମ୍ ରହିଛନ୍ତି, ସେ ଟିମ୍ ଯାଇ ସେଟା ଯାଞ୍ଚ କରିବା ମଧ୍ୟ ଆବଶ୍ୟକତା ପଡିଛି। ଏବଂ ତ୍ରିଲୋଚନ ଭଳି ଅନେକ ମଧ୍ୟ ତ୍ରିଲୋଚନ ରହିଛନ୍ତି ଯୋଉମାନଙ୍କର ପାଇଁ ଚିକିତ୍ସା ଏକାନ୍ତ ଲୋଡା ହେଇ ପଡିଛି।
ଆଜ୍ଞା, ନିହାତି ଭାବରେ ତାଙ୍କୁ ମଧ୍ୟ ସହାୟତା ଦିଆଯିବ। ବହୁତ ବହୁତ ଧନ୍ୟବାଦ ଦିବାନୀ, ଆପଣ ଏତେ ମଧ୍ୟ ସୁନ୍ଦର ଆଲୋଚନା କରୁଛନ୍ତି, ମୋ ସହ ଯୋଡ଼ି ହେଇଥାନ୍ତୁ। ମୋ ସହ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସମାଜସେବୀ ଶ୍ରୁତିପଦ ନନ୍ଦ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ନ୍ୟୁଜ୍କୁ। ଯେଉଁଭଳି ଭାବରେ ବର୍ତ୍ତମାନ ଆମେ ଏକ ଖବର ପ୍ରସାରଣ କରୁଛୁ କି 21 ବର୍ଷର ଯେଉଁ ରହିଛନ୍ତି ପିଲାଟି ତ୍ରିଲୋଚନ, ତାଙ୍କର ବର୍ତ୍ତମାନ ଯେଉଁ ଦୁଇଟି କିଡନୀ ଫେଲିଓର ହେଇଯାଇଛି, ସେ ବର୍ତ୍ତମାନ ସରକାରୀ ସହାୟତା ପାଇଁ ଅପେକ୍ଷା କରିଛନ୍ତି। ଆପଣ ଜଣେ ସମାଜସେବୀ ହିସାବରେ କିଛି ପଦକ୍ଷେପ ନେଉଛନ୍ତି ତାଙ୍କୁ ସହାୟତା ପାଇଁ?
ବିଭିନ୍ନ ପ୍ରକାର ଜନକଲ୍ୟାଣକାରୀ ଯୋଜନା ଚାଲିଛି, କିନ୍ତୁ ସେ ପିଲାଟି ଏକ କଲେଜ ପଢୁଆ ପିଲା ଏବଂ ଆର୍ଥିକ ଅନଗ୍ରସର ଶ୍ରେଣୀର।
ଆଜ୍ଞା। ହୁଁ ହୁଁ ହୁଁ
ମୁଁ ସେଠିକାର ଜିଲ୍ଲା ସେ ବ୍ଲକର ପ୍ରଶାସକ ମାନଙ୍କୁ ଅନୁରୋଧ କରୁଛି ଏବଂ ଟିଭି ଜରିଆରେ ମଧ୍ୟ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛି, ସେ ଯଦି ସେ ଘଟଣାକୁ ଟିକେ ଦୃଷ୍ଟି ଦିଅନ୍ତେ, ନିଶ୍ଚିତ ଭାବରେ ସେ ତାର ଦୁଇଟି ଯାକ କିଡନୀ ଫେଲ ହେଇଯାଇଛି, ଚିକିତ୍ସା ପାଇଁ ଅର୍ଥର ଏକାନ୍ତ ଆବଶ୍ୟକତା ରହିଛି।
ଆଜ୍ଞା। ହୁଁ ହୁଁ
ତାକୁ ବିଭିନ୍ନ ପ୍ରକାର ଉପାୟରେ ବିଭିନ୍ନ ପ୍ରକାର ସହଯୋଗ ଦିଆହଉଛି, ତାହା କିନ୍ତୁ ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ।
ହୁଁ ହୁଁ
ରାଜ୍ୟ ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଥିବା ସତ୍ତ୍ୱେ ମଧ୍ୟ ଆମର ବ୍ଲକ ପ୍ରଶାସନ ତାକୁ ଯଦି ଟିକେ ତ୍ୱରାନ୍ୱିତ କରିପାରନ୍ତା, ଆପଣଙ୍କ ଟିଭି ଚ୍ୟାନେଲ ମାଧ୍ୟମରେ ମୁଁ ଅନୁରୋଧ କରୁଛି ବ୍ଲକ ପ୍ରଶାସନକୁ, ତେବେ ପିଲାଟି ନିଶ୍ଚିତ ଭାବରେ ସେ ଦୁରାରୋଗ୍ୟ ବ୍ୟାଧିରୁ ମୁକ୍ତ ପାଆନ୍ତା।
ଆଜ୍ଞା। ହୁଁ ହୁଁ ହୁଁ
ସେ ଗୋଟେ ଛୋଟିଆ ପିଲା, କଲେଜ ପଢୁଆ ପିଲା ଏବଂ ଆର୍ଥିକ ଅନଗ୍ରସର ଶ୍ରେଣୀର।
ହୁଁ ଆଜ୍ଞା ଆଜ୍ଞା, ନିହାତି ଭାବରେ। କାହିଁକି ନା ଆମେ ଯେତେବେଳେ ବର୍ତ୍ତମାନ ସରପଞ୍ଚଙ୍କ ସହ ମଧ୍ୟ ଆଲୋଚନା କରୁଛୁ, ଆମ ପ୍ରତିନିଧିଙ୍କ ସହ ମଧ୍ୟ ଆଲୋଚନା କରୁଛୁ, କାହିଁକିନା ସେଇ ଅଞ୍ଚଳରେ ଖାସ କରି କିଡନୀ ରୋଗର ସମସ୍ୟା ସବୁ ଜାଗାରେ ଦେଖାଯାଉଛି, କାହିଁକିନା ସେଠି ଟିକେ ପାନୀୟ ଜଳର ସମସ୍ୟା ଲାଗି ରହୁଛି।
ହଁ, ନିଶ୍ଚିତ ଭାବରେ ସେ ଅଞ୍ଚଳରେ ଟିକେ ପାନୀୟ ଜଳର ସମସ୍ୟା ରହିଛି, ଯୋଉଥିପାଇଁ ସେ ପାଣିକି ବରାବର ସମସ୍ତେ ତ ଆଉ ଏଫିସିଏଣ୍ଟ ନୁହନ୍ତି ଯେ ନିଜ ଘରେ ଆକ୍ୱାଗାର୍ଡ ଲଗେଇ ପାଣି ପିଇବା ପାଇଁ। ସେ ପାଣି ପିଇଲେ ଟିକେ ୟୁରିଆ କ୍ରିଏଟିନାଇନ୍ ବଢି ରହୁଛି। ତେଣୁ ସରକାରଙ୍କୁ ମଧ୍ୟ ଅନୁରୋଧ, ଜନସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛି, ସେ ଟିକେ ପିଇବା ପାଣି ମାନେ ଭଲ ପିଇବା ପାଣିର, ବିଶୁଦ୍ଧ ପିଇବା ପାଣିର ବ୍ୟବସ୍ଥା ଯଦି ଘରକୁ କରନ୍ତେ, ସରକାର ତ କରିଛନ୍ତି ସବୁ ଘରକୁ ପିଇବା ପାଣିର ବ୍ୟବସ୍ଥା, ଇଏ ଯଦି ପାଣିକି ଟିକେ ବିଶୋଧନ କରିକି ଦିଅନ୍ତେ, ନିଶ୍ଚିତ ଭାବରେ ଏ ରୋଗର ଦୂରୀକରଣ ହେଇପାରନ୍ତା ବୋଲି ଆଶା ଆଉ ବିଶ୍ୱାସ ରଖୁଛି।
ହୁଁ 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 ଆଜ୍ଞା, ନିହାତି ଭାବରେ, କାହିଁକି ନା ଆପଣ ଜଣେ ସମାଜସେବୀ, ଆପଣ ମଧ୍ୟ ତାଙ୍କ ସହିତ ଯୋଗାଯୋଗ କରିଥିବେ, ଆଲୋଚନା କରିଥିବେ, ତାଙ୍କ ପରିବାରଙ୍କ ସହ ମଧ୍ୟ ଆପଣ ଆଲୋଚନା କରିଥିବେ ଯେହେତୁ, କାହିଁକିନା ସେମାନେ ବର୍ତ୍ତମାନ ସେଇ ଟିକକ ସହାୟତା ପାଇଁ ଅପେକ୍ଷା କରି ବସିଛନ୍ତି କେମିତି ତାଙ୍କର ପୁଅର ଜୀବନଟି ବଞ୍ଚିଯାଉ। କାହିଁକିନା ସିଏ ଯେତେବେଳେ ରାସନ କାର୍ଡ଼ ତାଙ୍କୁ ମିଳିପାରିନି, ବର୍ତ୍ତମାନ ସୁଦ୍ଧା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ମଧ୍ୟ ତାଙ୍କୁ ମିଳିପାରି ନାହିଁ, 5 ମାସ ହେଇଗଲାଣି ତାଙ୍କୁ ଏ ରୋଗ। ସେ ଅଞ୍ଚଳରେ ଏଭଳି ଆହୁରି ଅନେକ ଲୋକ ମଧ୍ୟ ଥିବେ ଯାହାଙ୍କ ପାଖରେ ବର୍ତ୍ତମାନ ମଧ୍ୟ ସରକାରୀ ସହାୟତା ପହଞ୍ଚି ପାରୁନାହିଁ। ଯଦି ଆଜି ପହଞ୍ଚି ଯାଇଥାନ୍ତା, ବୋଧହୁଏ ବାପା ମାଆଙ୍କୁ ଟିକେ ଆଶ୍ରୟ ମିଳିଯାଇଥାନ୍ତା ଆଉ ତାଙ୍କ ପୁଅ ପାଇଁ ଏତେ ତାଙ୍କୁ ଲଢ଼ିବାକୁ ମଧ୍ୟ ପଡ଼ିନଥାନ୍ତା।
ମୁଁ ବ୍ୟକ୍ତିଗତ ଭାବରେ ସେମାନଙ୍କୁ ଭେଟିଥିଲି ଏବଂ ତାଙ୍କର ଜାଣିବାକୁ ପାଇଲି ଭେଟିବା ପରେ ତାଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ନାହିଁ କିମ୍ବା ରାସନ କାର୍ଡ ନାହିଁ।
ଆଜ୍ଞା।
ରାସନ କାର୍ଡ ଥିଲେ ହିଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ହବ। ତେଣୁ ସେଠିକାର ବ୍ଲକ ପ୍ରଶାସନକୁ ଅନୁରୋଧ କରିଛି ଏବଂ ଆପଣଙ୍କ ଜରିଆରେ ଆଉ ଥରେ ମଧ୍ୟ ଅନୁରୋଧ କରୁଛି, ଦୟାକରି ଏଇ ଘଟଣାଟିକି ଗୋଟେ ତୁରନ୍ତ ଜରୁରୀ ଘଟଣା ଭାବି ସେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତେ, ନିଶ୍ଚିତ ରୂପରେ ସେ ପିଲାଟି ଏଇ ଯୋଉ ଦୁରାରୋଗ୍ୟ ବ୍ୟାଧିରୁ ମୁକ୍ତି ପାଆନ୍ତା।
ନିଶ୍ଚିତ ଆଜ୍ଞା। ହୁଁ ହୁଁ ଆଜ୍ଞା, ଯେମିତି ଆପଣ କହୁଛନ୍ତି କି ଆପଣ ମଧ୍ୟ ତାଙ୍କ ସହ ବ୍ୟକ୍ତିଗତ ଭାବେ ତାଙ୍କ ସହ ଆଲୋଚନା କରିଥିଲେ, ସେ ରାସନ କାର୍ଡ଼ ପାଇଁ କିଛି କେବେ ଆବେଦନ କରିଛନ୍ତି ନା କେବେ ବି କରିନାହାନ୍ତି, ନା ସରକାରୀ ଆବେଦନ କରିଛନ୍ତି କିନ୍ତୁ ତାଙ୍କର ହେଇପାରିନି?
ନାଇଁ, ସେ ରାସନ କାର୍ଡ ପାଇଁ ଆବେଦନ କରିଥିଲେ, କିନ୍ତୁ କୌଣସି ନା କୌଣସି କାରଣବଶତଃ ତାଙ୍କ ରାସନ କାର୍ଡ ମିଳିପାରି ନାହିଁ।
ଆଜ୍ଞା।
ତାହା ତଦନ୍ତ ସାପେକ୍ଷ ଏବଂ ସମୟ କହିବ।
ହୁଁ ହୁଁ ହୁଁ
କିନ୍ତୁ ବର୍ତ୍ତମାନ ସେ ତଦନ୍ତ ଆଉ ସମୟ ଭିତରେ ଅଟକି ଗଲେ ଆମେ ସେ ପିଲାଟିର ଜୀବନ ହରେଇ ବସିବାଟା ସାରା ହବ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ବ୍ୟକ୍ତିଗତ ରାଜନୈତିକ ସ୍ୱାର୍ଥରୁ ଉର୍ଦ୍ଧ୍ୱରେ ରହି ରାଜ୍ୟ ସରକାରଙ୍କର ଜନକଲ୍ୟାଣକାରୀ ଯୋଜନାକୁ କେମିତି ସୁଚାରୁ ରୂପରେ ସମସ୍ତେ ପାଇପାରିବେ, ସେଥିପାଇଁ ଜନପ୍ରତିନିଧି ଏବଂ ବ୍ଲକ ପ୍ରଶାସନ ଚେଷ୍ଟିତ ହେଲେ ନିଶ୍ଚିତ ଭାବରେ ଭଲ ହୁଅନ୍ତା ବୋଲି ଆଶା ପୋଷଣ କରୁଛି।
ହୁଁ ହୁଁ ଆଜ୍ଞା, ନିହାତି ଭାବରେ ଯଦି ସରକାରୀ ସହାୟତା ଆଉ ତାଙ୍କୁ ଯଦି କିଛି ସ୍ୱାସ୍ଥ୍ୟ କାର୍ଡ଼ ବା ରାସନ କାର୍ଡ଼ ମିଳିପାରନ୍ତା, ତେବେ ସେ ଅନେକ ଗୁଡ଼ିଏ ମାତ୍ରାରେ ଉପକୃତ ହୋଇପାରନ୍ତେ। ଯେଉଁ ଜୀବନ ସହିତ ବର୍ତ୍ତମାନ ସେ ସଂଗ୍ରାମ କରୁଛନ୍ତି ତାହାରୁ ସେ ଟିକେ ବର୍ତ୍ତି ପାରନ୍ତେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆନନ୍ଦ ଆପଣଙ୍କର ତମାମ ଆଲୋଚନା ପାଇଁ। ମୋ ସହ ଥିଲେ ଆମ ପ୍ରତିନିଧି ଦିବାନୀ କୁମାର, ଆପଣଙ୍କୁ ମଧ୍ୟ ଧନ୍ୟବାଦ।